ନମସ୍କାର ଦର୍ଶକ ବନ୍ଧୁ, ପରିସ୍ଥିତିରେ ପଡ଼ି ଶେଷରେ ଭୂମିକାକୁ ବାହାହେଲେ ହିରୋ ସ୍ୱରାଜ। ତେବେ ଏତେ କମ୍ ବୟସରେ କାହିଁକି ବାହାହେଲେ ବା କ'ଣ ରହିଥିଲା ପରିସ୍ଥିତି, ସମ୍ପୂର୍ଣ୍ଣ ଅପଡ଼େଟ୍ ବା ଖବର ଜାଣିବା ପାଇଁ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ, ପ୍ରତ୍ୟେକ ସମୟରେ ଆପଣମାନେ ଏକାଠି ଦେଖିବାକୁ ପାଉଥିବେ ଏହି ଦୁଇ ଯୋଡ଼ି। ତେବେ ବର୍ତ୍ତମାନ ସୋସିଆଲ ମିଡ଼ିଆରେ ବେଶ ଚର୍ଚ୍ଚାର ବିଷୟ ପାଲଟିଛି, କାରଣ ବର୍ତ୍ତମାନ ସୋସିଆଲ ମିଡ଼ିଆରେ ବେଶ ଚର୍ଚ୍ଚା ସ୍ୱରାଜ ଏବଂ ଭୂମିକା ଦୁହେଁ ବିବାହ ବନ୍ଧନରେ ବାନ୍ଧି ହୋଇସାରିଛନ୍ତି। ତେବେ ଆମ ଅଲିଉଡ଼ର ଇଣ୍ଡଷ୍ଟ୍ରିର ଆପଣମାନଙ୍କ ପ୍ରିୟ ଯୋଡ଼ି ସ୍ୱରାଜ ଏବଂ ଭୂମିକା, ଏହି ଯୋଡ଼ିକୁ ଆପଣମାନେ ପ୍ରଥମ କରି ତୁ ମୋ ଲଭ୍ ଷ୍ଟୋରି 1 ବା ପାର୍ଟ 1ରେ ଏକାଠି ଦେଖିବାକୁ ପାଇଥିବେ ଏବଂ ଏହି ଯୋଡ଼ିକୁ ଆପଣମାନେ ପ୍ରତ୍ୟେକ ସମୟରେ ବେଶ ପସନ୍ଦ କରନ୍ତି ଏବଂ ଏହି ଦୁଇ ଯୋଡ଼ି ଅନେକ ଚଳଚ୍ଚିତ୍ରରେ ଆପଣମାନେ ପୂର୍ବରୁ ଦେଖିଛନ୍ତି ଏବଂ ଏହି ଚଳଚ୍ଚିତ୍ର ଗୁଡ଼ିକ ଦର୍ଶକ ମଧ୍ୟ ବେଶ ପସନ୍ଦ କରନ୍ତି। ତେବେ ବର୍ତ୍ତମାନ ସ୍ୱରାଜ ଏବଂ ଭୂମିକାର ବାହାଘର ଫଟୋ ସୋସିଆଲ ମିଡ଼ିଆରେ ବହୁ ମାତ୍ରାରେ ଭାଇରାଲ ହେବାରେ ଲାଗିଛି। ଆପଣମାନେ ମଧ୍ୟ ଫଟୋ ଗୁଡ଼ିକ ଏହି ଭିଡ଼ିଓ ମାଧ୍ୟମରେ ଦେଖିବାକୁ ପାଉଥିବେ। କିନ୍ତୁ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ପଷ୍ଟ କରି କହିଦେଉଛୁ ଯେ କି ଖୁବ୍ ଶୀଘ୍ର ସ୍ୱରାଜ ଏବଂ ଭୂମିକା ଆପଣମାନଙ୍କୁ ନଜର ଆସିବେ ଏକ ନୂଆ ଚଳଚ୍ଚିତ୍ରରେ। ବର୍ତ୍ତମାନ ସମୟରେ ସୋସିଆଲ ମିଡ଼ିଆରେ ଚର୍ଚ୍ଚାର ବିଷୟ ପାଲଟିଛି, ସବୁଆଡ଼େ ଚର୍ଚ୍ଚା ଚାଲିଛି ସ୍ୱରାଜ ଭୂମିକା ବାହାଘର ସରିଲାଣି ଏବଂ ବାହା ହେଇଯାଇଛନ୍ତି ବୋଲି। ତେବେ ସ୍ୱରାଜ ଏବଂ ଭୂମିକାର ରିଏଲ୍ ଲାଇଫ୍ରେ ନୁହଁ, ରିଲ୍ ଲାଇଫ୍ରେ ବାହାଘର ହେଇଛି ଏବଂ ତାଙ୍କର ଏକ ନୂଆ ଫିଲ୍ମ ଆସୁଛି, ଯେଉଁଥିରେ ଦୁଇ ଜଣ ଯାକ ବିବାହ କରିଥିବାର ନଜର ଆସିଛନ୍ତି, ଯାହାକି ଏହି ଫଟୋ ଗୁଡ଼ିକ ସୋସିଆଲ ମିଡ଼ିଆରେ ବର୍ତ୍ତମାନ ବହୁ ମାତ୍ରାରେ ଭାଇରାଲ ହେଉଛି।